ବିଜେଡିର ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ପୂର୍ବରୁ ସୁଜିତ କୁମାର, ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଏହାପରେ ରାଜ୍ୟସଭା ନିର୍ବାଚନରେ ବିଜେଡିର 8 ଏମ୍ଏଲ୍ଏ କ୍ରସ୍ ଭୋଟିଂ କରି ଘୋଡ଼ା ବେପାରରେ ସାମିଲ ହୋଇଥିଲେ। ଆଉ ଏବେ ଦେବାଶିଷ ସାମନ୍ତରାୟ ପୂର୍ବରୁ ବାରବାଟୀ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ଜିତି ଏମ୍ଏଲ୍ଏ ହୋଇଥିଲେ। ପରେ 2024ରେ ପୁଣି ବିଜେଡିଠାରୁ ରାଜ୍ୟସଭା ଟିକେଟ୍ ପାଇ ରାଜ୍ୟସଭା ଯାଇଥିଲେ। ବିଜେପି ଏବେ ତାଙ୍କୁ ପୁଣି ରାଜ୍ୟସଭା ଟିକେଟ୍ ଦେଇପାରେ। ବଡ଼ ବଡ଼ ନେତା ବଦଳାଉଛନ୍ତି, କିନ୍ତୁ ଆତ୍ମସମ୍ମାନ ଓ ବିବେକ ବୋଲି କିଛି ଜିନିଷ ନାହିଁ। ବିଜେଡିରୁ ସବୁକିଛି ପାଇଲ, କିନ୍ତୁ ଆଜି ଦଳ କ୍ଷମତାରେ ନାହିଁ ବୋଲି ନିଜର ସ୍ୱାର୍ଥ ପୂରଣ ପାଇଁ ବିଜେପିରେ ଯୋଗଦେବେ। ଏହିପରି ଭାବରେ ପୂର୍ବ ନିର୍ବାଚନରେ ଲୋକସଭାରେ ସମସ୍ତ ସିଟ୍ ନେଇଗଲା ପରେ ଏବେ ରାଜ୍ୟସଭା ଭାଡ଼ି ଖାଲି କରିବାରେ ଲାଗିପଡ଼ିଛନ୍ତି। ତେବେ ଦେବାଶିଷ ସାମନ୍ତରାୟ ନିଜେ ବିଜେପିରେ ଯୋଗଦେବା ନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗଣମାଧ୍ୟମରେ ଏହି ଖବର ଶୁଣିବାକୁ ମିଳୁଛି। ତେବେ ରାଜ୍ୟସଭାରେ କାର୍ଯ୍ୟକାଳ ସରିନାହିଁ, ତା ପୂର୍ବରୁ ସେ ଦଳ ଛାଡ଼ିଲେ କଟକରେ ବିଜେଡି ନେତା ଶୂନ୍ୟ ହୋଇପାରେ। ଏହାଛଡ଼ା ପାରାଦୀପ ଓ ତିର୍ତ୍ତୋଲ ରାଜନୀତିରେ ତାଙ୍କର ଦବଦବା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ସଂସଦୀୟ ନେତା ଦଳ ଛାଡ଼ିବା ବିଜେଡି ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.